ଦେଖନ୍ତୁ, କିଏ ପ୍ରଲୋଭିତ କରିବ, କିଏ ନ କରିବ, ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ। ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି। ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ, 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ। ପିସି ସଭାପତି ଯାଇଛନ୍ତି, ନିଜ ସାଙ୍ଗରେ ଯାଇଛନ୍ତି। ଆମେ ସିନିୟର ବିଧାୟକ ମାନେ 4 ଜଣ ରହିଛୁ। ରମେଶ ଜେନା ଯାଇନାହାନ୍ତି, ଅଛନ୍ତି। କିଏ ଭୟଭୀତ ହେଉଥିବେ, ମୁଁ କିନ୍ତୁ ଭୟଭୀତ ନୁହଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ। ଆମର ବିଶ୍ୱାସ ଅଛି ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।
ଚିଠି ତ ମୁଁ ପାଇନାହିଁ। ଚିଠି ପାଇଲେ ତ ନିର୍ଦ୍ଦେଶକୁ ସମ୍ମାନ ଦେଇକରି ଯିବାକୁ ପଡ଼ିବ। ଆଉ କ'ଣ ଟ୍ରେନିଂ ଦେବେ, ଯେହେତୁ ଆମର ପାର୍ଟିର ସୁପ୍ରିମୋ ସିଏ, ତେଣୁ ସେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ ଆମକୁ। ଯେହେତୁ ଆମେ ସବୁ ଶୃଙ୍ଖଳିତ ବ୍ୟକ୍ତି, ଦୀର୍ଘ ଦିନ ଧରି ରାଜନୀତିରେ ମୁଁ ଅଛି। ମୋ କଥା ମୁଁ କହୁଛି, ମୁଁ 1990 ମସିହାରୁ ରାଜନୀତି ଭିତରେ ଅଛି, ବିଧାୟକ ହେଇଛି। ଆଉ ରାଜନୀତିକ ଦର୍ଶନ ବିଚାରରେ ମୁଁ ମୋ ନିଜକୁ ସ୍ଥିର ଭାବରେ ରଖିଛି। ତେଣୁ ସେଇ ହିସାବରେ ଯାହା ନିର୍ଦ୍ଦେଶ ଆସିବ କାର୍ଯ୍ୟ କରିବା।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି, ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡ଼ଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଆପଣ ଜାଣନ୍ତି, ଆମର ସମସ୍ତେ ଶୃଙ୍ଖଳିତ ରହିବା ପାଇଁ ଆମର ଆପଣ ଦେଖୁଛନ୍ତି ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆମେ ସୁରକ୍ଷିତ ରହିବୁ। ଆଉ ସେଥିପାଇଁ ଆମର ସମସ୍ତେ ଏକ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ରଞ୍ଜନ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ଆଉ ନିଶ୍ଚୟ ଭାବେ ଆମେ ବିଭିନ୍ନ ସମୟରେ ପ୍ରଲୋଭିତ, ଆପଣ ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ରହିବୁ। ଆମ ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ ବର୍ତ୍ତମାନ ଆମର 9 ବିଧାୟକ ଯାଇଛନ୍ତି, ଆଉ ବାକି ଆମେ ଅଛୁ। ମୁଁ ହେଉଛି କଂଗ୍ରେସର ପ୍ରାଥମିକ ସଭ୍ୟ ଆଉ ଭଲ ଅନେଷ୍ଟ। ତେଣୁ ଆମର କୌଣସି ପ୍ରକାର ମୁଁ ବହୁତ ସମୟରେ ଭୋଟ ବି ଦେଇଛି ରାଜ୍ୟସଭାରେ, କେବେ ଏମିତି ହେଇନାହିଁ। ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଆମର ଯେଉଁ ହାଇକମାଣ୍ଡର ଯେଉଁ ନିଷ୍ପତ୍ତି ଉପରେ ଆମେ ସମସ୍ତେ କାୟମ ଅଛୁ।